ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସାଇ ଆଧ୍ୟାତ୍ମିକ ମନ୍ତ୍ର ବା ସାଇ ମନ୍ତ୍ର ଶକ୍ତି ବିଷୟରେ ଆଲୋଚନା କରିନେବା। ଏହି ମନ୍ତ୍ର ହେଉଛି ଏକ ଆଧ୍ୟାତ୍ମିକ ତଥ୍ୟ, ଯାହାକୁ ଶୀର୍ଷ ବା ସାଇବାବା ଦ୍ୱାରା ପ୍ରଚାରିତ କରାଯାଇଥିଲା। ସାଇବାବାଙ୍କର ଅନେକ ଉପଦେଶ ଓ ଆଧ୍ୟାତ୍ମିକ ପଦ୍ଧତି ଅନୁସାରେ ଏହି ମନ୍ତ୍ର ପାଠ କରିବାରେ ଆମେ ଆଧ୍ୟାତ୍ମିକ ଶାନ୍ତି ଓ ଶକ୍ତିକୁ ଅନୁଭବ କରିପାରିବା। ପ୍ରଥମେ ଜାଣିନେବା ସାଇ ମନ୍ତ୍ର କ'ଣ। ସାଇ ମନ୍ତ୍ର ଏକ ଆଧ୍ୟାତ୍ମିକ ଶକ୍ତିଶାଳୀ ମନ୍ତ୍ରର ଧାରା। ଏହି ମନ୍ତ୍ରକୁ ଓಂ ସାଇ ନମୋ ନମଃ କୁହାଯାଇଥାଏ। ଏହି ମନ୍ତ୍ରର ଅର୍ଥ ହେଉଛି ସାଇଙ୍କ ନାମକୁ ସ୍ମରଣ କରନ୍ତୁ। ଏହି ମନ୍ତ୍ରକୁ ଅନୁସରଣ କରି ଆମେ ଆଧ୍ୟାତ୍ମିକ ଶାନ୍ତି, ପ୍ରଭୁଙ୍କର ଦୟା ଓ କ୍ଷମା ପାଇପାରିବା। ସାଇ ମନ୍ତ୍ରର ଶକ୍ତି। ଏହି ମନ୍ତ୍ର ପାଠ କରିବା ସହିତ ଆମେ ଆଧ୍ୟାତ୍ମିକ ଶକ୍ତି ଓ ଆନନ୍ଦ ପାଇପାରିବା। ମନ୍ତ୍ର ଚିନ୍ତନ କରି, ସାଇବାବାଙ୍କର ଉପଦେଶ ଓ ଶିକ୍ଷା ଅନୁସରଣ କରି ଆମେ ସମସ୍ତ ପରିସ୍ଥିତିକୁ ପ୍ରତ୍ୟାହତ କରିପାରିବା। ସାଇବାବାଙ୍କର ଅନେକ ଶକ୍ତିଶାଳୀ ଉପଦେଶ ଥିଲା, ଯେଉଁଥିରେ ତାଙ୍କର ନିଜ ଅନୁଭବକୁ ନିକଟରେ ଅନ୍ୟମାନେ ସମ୍ମିଳିତ କରିଥିଲେ। ମନ୍ତ୍ର ପାଠ କରିବାର ଉପକାର। ଯଦି ଆପଣ ଏହି ମନ୍ତ୍ରକୁ ନିୟମିତ ଭାବେ ପାଠ କରନ୍ତି, ତେବେ ଆପଣମାନଙ୍କର ଜୀବନରେ ଅନେକ ପଦ୍ଧତିରେ ପରିବର୍ତ୍ତନ ଆସିପାରିବ। ସେଗୁଡ଼ିକ ହେଉଛି, ନମ୍ବର 1, ଆଧ୍ୟାତ୍ମିକ ଶାନ୍ତି। ଯଦି ଆପଣ ଏହି ମନ୍ତ୍ରକୁ ସତର୍କତା ଓ ଧ୍ୟାନର ସହିତ ପାଠ କରିବେ, ତେବେ ଆପଣଙ୍କର ମନ ଶାନ୍ତିରେ ଭରିଯିବ। ନମ୍ବର 2, କ୍ଷମା ଓ ଦୟା। ଆପଣ ସାଇବାବାଙ୍କର ଶିକ୍ଷା ଅନୁସରଣ କରି ଅନ୍ୟମାନଙ୍କ ପ୍ରତି କ୍ଷମା ଓ ଦୟା ପ୍ରଦର୍ଶନ କରିପାରିବେ। ନମ୍ବର 3, ସମସ୍ୟାର ସମାଧାନ। ଏହି ମନ୍ତ୍ରର ଶକ୍ତି ଆପଣଙ୍କୁ ଆପଣଙ୍କର ଦୀର୍ଘ ସମସ୍ୟାରୁ ମୁକ୍ତି ଦେଇପାରିବ। ନିଷ୍କର୍ଷ, ସାଇ ମନ୍ତ୍ର ପାଠ କରି ଆମେ ଆଧ୍ୟାତ୍ମିକ ଶକ୍ତି ଓ ଶାନ୍ତି ପାଇପାରିବା। ସାଇବାବାଙ୍କର ଆଧ୍ୟାତ୍ମିକ ଶିକ୍ଷା ଏବଂ ମନ୍ତ୍ର ଆମ ଜୀବନରେ ଶକ୍ତି ଓ ସମୃଦ୍ଧତା ଆଣିପାରିବ। ଏହି ମନ୍ତ୍ର ପାଠ କରି ଆମେ ସାଇବାବାଙ୍କର ଦୟା ଓ କ୍ଷମା ଅନୁଭବ କରି ଆଧ୍ୟାତ୍ମିକ ଉନ୍ନତି ନେଇ ଆଗକୁ ବଢ଼ିପାରିବା। ଆଶା କରେ ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ଆପଣ ଆଉ ଅଧିକ ଆଧ୍ୟାତ୍ମିକ ଭିଡ଼ିଓ ଚାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।